ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବ ମାମଲାରେ ଆଜି ଚୂଡ଼ାନ୍ତ ରାୟ ଆସିପାରେ। International court of justice ICJ ଏହି ମାମଲାର ବିଚାର କରୁଛନ୍ତି। ଆତଙ୍କବାଦ ଏବଂ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ନେଇ 2017 ଏପ୍ରିଲରେ ପାକିସ୍ତାନ ମିଲିଟାରୀ କୋର୍ଟ କୁଲଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲା। ଭାରତ ଏହାକୁ ଜୋରଦାର ବିରୋଧ କରିବା ସହିତ ମେ 8 ତାରିଖରେ ହେଗ୍ରେ ଥିବା ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ତେବେ କୁଲଭୂଷଣଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଇ ନଥିବା ଏବଂ ତାଙ୍କୁ ଭେଟିବା ଲାଗି ନିୟମ ଅନୁଯାୟୀ ଦୂତାବାସ କର୍ମଚାରୀଙ୍କୁ ଅନୁମତି ମିଳି ନଥିବା ଭାରତ ଅଭିଯୋଗ କରିଥିଲା। ଚାପ ପ୍ରୟୋଗ କରି ପାକିସ୍ତାନ କୁଲଭୂଷଣଙ୍କଠାରୁ ଦୋଷ ସ୍ୱୀକାରର ବୟାନ ନେଇଥିବା ଅଭିଯୋଗ କରିଥିଲା ଭାରତ। 2017 ମେ 18ରେ ପାକିସ୍ତାନ ମିଲିଟାରୀ କୋର୍ଟର ମୃତ୍ୟୁଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଥିଲେ ଆଇସିଜେ। ପାକିସ୍ତାନରେ ହିଂସାକାଣ୍ଡ ଘଟାଇବା ଲାଗି କୁଲଭୂଷଣ ଷଡ଼ଯନ୍ତ୍ରର ଲିପ୍ତ ଥିଲେ ଏବଂ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକ୍ କର୍ତ୍ତୃପକ୍ଷ ଦାବି କରିଥିବା ବେଳେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାଙ୍କୁ ଇରାନରୁ ଅପହରଣ କରିନେଇଥିବା ଭାରତ କହୁଛି।